ନମସ୍କାର, ଓଡ଼ିଶା ନ୍ୟୁଜ୍ ମେକର୍ସର ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ପ୍ରତିଦିନ ପରି ଆଜି ବି ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ ତା ସାଙ୍ଗକୁ ରହିଛି 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ଅନୁଚିନ୍ତା ଶେଷରେ ବାସ୍ତୁ ଟିପନରେ ରହିଛି ବେପାର ବା ବ୍ୟବସାୟ ବଢ଼ାଇବାରେ ବିଭିନ୍ନ ଉପାୟ ବିଷୟରେ ଜାଣିବା। ତେବେ ଆଉ ଡେରି ନକରି ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗରେ କ'ଣ ରହିଛି। ଆଜି 2022 ମସିହା ଡିସେମ୍ବର ମାସ 28 ତାରିଖ ବୁଧବାର ରହୁଛି। ପୌଷ ମାସ ଶୁକ୍ଳ ପକ୍ଷରେ ଷଷ୍ଠୀ ତିଥି ରାତି 9ଟା 19 ପର୍ଯ୍ୟନ୍ତ ରହୁଛି। ତଦନ୍ତ ଆସିଯାଉଛି ସପ୍ତମୀ ତିଥି। ଶତଭିଷା ନକ୍ଷତ୍ର ଦିନ 1:53 ପର୍ଯ୍ୟନ୍ତ, ତଦନ୍ତେ ପୂର୍ବ ଭାଦ୍ର ନକ୍ଷତ୍ର ରହୁଛି। କୁମ୍ଭଚନ୍ଦ୍ର ସୌରଚଳନେ ଧନୁର 13 ଦିନ ରହୁଛି। ସୂର୍ଯ୍ୟୋଦୟ ସମୟ 6ଟା 23 ମିନିଟ୍ 17 ସେକେଣ୍ଡରେ, ସୂର୍ଯ୍ୟାସ୍ତ ସମୟ ସନ୍ଧ୍ୟା 5ଟା 12 ମିନିଟ୍ 11 ସେକେଣ୍ଡରେ ରହୁଛି। କର୍କଟ ରାଶିର ଘାତବାର, ମିଥୁନ ଓ ମୀନ ରାଶିର ଘାତଚନ୍ଦ୍ର ରହୁଛି। ଷଷ୍ଠୀର ଏକଦିଷ୍ଟ ପ୍ରାବଣ ଶ୍ରାଦ୍ଧ ଯଦି ଆପଣ ବିଧିରେ କରୁଛନ୍ତି ତାହେଲେ ବହୁତ ଭଲ। ନିମ ଯଦି ଆପଣ ଖାଦ୍ୟରେ ନ ନେଉଛନ୍ତି ତାହେଲେ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ରହିବ। ଆଜିର ଅମୃତ ସମୟ, ଶୁଭ ସମୟ, ଶୁଭ ବେଳା ରହୁଛି ସକାଳ 7ଟା 12 ମିନିଟ୍ ଠାରୁ 8ଟା 48 ମିନିଟ୍ ମଧ୍ୟରେ, ରାତି 11ଟା 12 ମିନିଟ୍ ଠାରୁ 1:36 ମଧ୍ୟରେ ରହୁଛି। ମାହେନ୍ଦ୍ର ବେଳା ରହୁଛି ସକାଳ 7ଟା 12 ମିନିଟ୍ ଠାରୁ ଅପରାହ୍ନ 4ଟା 48 ମିନିଟ୍ ମଧ୍ୟରେ। ରାହୁକାଳ, ରିଷ୍ଟକାଳ ଅଶୁଭ ସମୟ ରହୁଛି ସକାଳ 9ଟା 6 ମିନିଟ୍ ଠାରୁ 10ଟା 27 ମିନିଟ୍ ମଧ୍ୟରେ। ବାର ବେଳା ରହୁଛି 11ଟା 48 ମିନିଟ୍ ଠାରୁ 1:09 ମଧ୍ୟରେ। ରାତି 3ଟା 5 ପରେ 4ଟା 44 ମିନିଟ୍ ମଧ୍ୟରେ କାଳରାତ୍ରି ରହୁଛି। ଏହି ସମୟରେ ଯଦି କେହି ବ୍ୟକ୍ତି ମୃତ ହେଇଯାଉଛନ୍ତି ତାହେଲେ 1:53 ପରେ ଏକ ପାଦ ପୁଷ୍କର ଦୋଷ ରହିଥାଏ, ଫଳରେ ଗୋତ୍ର ନାଶ ହୋଇଥାଏ। ତିଳକାଞ୍ଚନ ଦାନ ଯଦି କରୁଛନ୍ତି ପ୍ରତିକାରରେ ତାହେଲେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ରାତ୍ରି 9ଟା 19 ପରେ ଯଦି କେହି ବ୍ୟକ୍ତି ମୃତ୍ୟୁବରଣ କରୁଛନ୍ତି ତାହେଲେ ଦୁଇ ପାଦ ପୁଷ୍କର ଦୋଷ ରହିଥାଏ, ଫଳରେ ପଶୁ ଓ ସନ୍ତାନ ହାନି ହୋଇଥାଏ। ପ୍ରତିକାରରେ ଆପଣ ଯଦି ଅନ୍ନ ଓ ତିଳକାଞ୍ଚନ ଦାନ କରୁଛନ୍ତି ତାହେଲେ ବହୁତ ଭଲ ହୋଇଥାଏ। ତେବେ ଏହା ଥିଲା ଆଜି ଦିନର ପଞ୍ଚାଙ୍ଗ। ଆସନ୍ତୁ ଜାଣିବା 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କର କର୍ମକ୍ଷେତ୍ରରେ ପ୍ରତିଦ୍ୱନ୍ଦ୍ୱୀମାନେ କିଛି ସମସ୍ୟା ସୃଷ୍ଟି କରିଦେଇପାରନ୍ତି, ଯାହାକି ଆଜି ଆପଣଙ୍କର ମାନସିକ ଅଶାନ୍ତିର କାରଣ ହୋଇଯାଇପାରେ। ଅଧିକ ଲାଭବାନ ହେବାର ଆଶା ରଖି ଅର୍ଥ ବିନିଯୋଗ କରିଦେଇପାରନ୍ତି। ପରିବାରରେ ଖୁସିର ମାହୋଲ ବନି ରହିବ। ସନ୍ତାନ ସନ୍ତତିମାନଙ୍କ ତରଫରୁ କିଛି ଖୁସି ଖବର ମିଳିଯାଇପାରେ। ତେବେ ସନ୍ଧ୍ୟା ପରେ ଦିନଟି ଆପଣଙ୍କର ଭୋଗ ବିଳାସରେ କଟାଇବେ। ଏବେ ଜାଣିବା ପରବର୍ତ୍ତୀ ରାଶି ବୃଷ ରାଶିଙ୍କ ବିଷୟରେ। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କର ଆଜି ଆପଣଙ୍କ ପାଇଁ ଦିନଟି ବହୁତ ଶୁଭ ଫଳ ଦେବ। ପ୍ରତ୍ୟେକ କ୍ଷେତ୍ରରେ ଚେଷ୍ଟା ସଫଳ ହେବାର ଯୋଗ ରହିଛି। ବହୁ ଦିନର ଚେଷ୍ଟା ଆଜି ସଫଳ ହେବାକୁ ଯାଉଛି, ଯେଉଁଥିରେ ଜଣେ ପୁରାତନ ବନ୍ଧୁ ସାହାଯ୍ୟ କରିଦେଇପାରନ୍ତି ଆପଣଙ୍କୁ। ସୁସ୍ୱାଦୁ ଖାଦ୍ୟପେୟର ତୃପ୍ତି ଲାଭ ମଧ୍ୟ କରିବେ। ଆପଣଙ୍କର ଶାରୀରିକ ପୀଡ଼ା ଅନୁଭବ କରିଦେଇପାରନ୍ତି ଆଜି। ଈର୍ଷାରୁ ନିବୃତ୍ତ ରହିବେ। ସାମାଜିକ ସ୍ତରରେ ଆଜି ମର୍ଯ୍ୟାଦା ମିଳିବ, ସ୍ୱାଭିମାନ ମଧ୍ୟ ହେବେ ଆଜି। ଏବେ ଜାଣିବା ମିଥୁନ ରାଶିଙ୍କ ବିଷୟରେ। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କର କର୍ମକ୍ଷେତ୍ରରେ କୌଣସି ଘଟଣା ମନକୁ ବିବ୍ରତ କରିଦେଇପାରେ। ବ୍ୟବସାୟରେ ଲାଭବାନ ହେବେ, ସୁଖ ସନ୍ତୋଷ ଲାଭ କରିପାରନ୍ତି ଆଜି। ଧନ ଲାଭର ଯୋଗ ରହିଛି। ମନ ପ୍ରଫୁଲ୍ଲିତ ରହିବା, ସେବା ଭାବନାକୁ ନେଇ କାର୍ଯ୍ୟ କରିବେ। ଶାନ୍ତ ଓ ଧୈର୍ଯ୍ୟବାନ ହୋଇଯାଇପାରନ୍ତି। ଏବେ ଜାଣିବା କର୍କଟ ରାଶିଙ୍କ ବିଷୟରେ। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କର ଅନ୍ତରଙ୍ଗ ବନ୍ଧୁର ବ୍ୟବହାରରେ ଅସନ୍ତୁଷ୍ଟ ହୋଇଯାଇପାରନ୍ତି ଆଜି। ସାମାନ୍ୟ ଅର୍ଥପ୍ରାପ୍ତିର ସୁଯୋଗ ସୃଷ୍ଟି ରହିଛି। ମନରେ ଗର୍ବ ଭାବ ଦେଖାଦେଇପାରେ। ଭାଇମାନଙ୍କ ପ୍ରତି ସ୍ନେହଭାବ ରହିବ। ସୁସ୍ଥ ଓ ନିରାମୟ ଜୀବନଯାପନ କରିବେ। ଏବେ ଜାଣିବା ସିଂହ ରାଶିଙ୍କ ବିଷୟରେ। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କର ଆଜିର ଯାତ୍ରା ସଫଳ ହେଲେ ମଧ୍ୟ ସମସ୍ୟା ଲାଗି ରହିବ। ଗୃହ ଜଞ୍ଜାଳରେ ବ୍ୟସ୍ତ ରହିବେ। ଆଲୋଚନା ମାଧ୍ୟମରେ କାର୍ଯ୍ୟ କଲେ ସଫଳତା ମିଳିବ। ଚଳଚଞ୍ଚଳ ପ୍ରକୃତିର ହୋଇଯାଇପାରନ୍ତି। ଆକସ୍ମିକ ଧନ ଲାଭର ସୂଚନା ମିଳୁଛି। ଏବେ ଜାଣିବା କନ୍ୟା ରାଶିଙ୍କ ବିଷୟରେ। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କର କେତେକ କ୍ଷେତ୍ରରେ ବାକ୍ ଅସଂଯମତା ଯୋଗୁଁ ସୁସମ୍ପର୍କ ବ୍ୟାହତ ହେବ। ଉଦାର ପ୍ରକୃତିର ହୋଇଯାଇପାରନ୍ତି। ଦାନ ଧର୍ମରେ ଆଜି ନିଜକୁ ନିୟୋଜିତ କରିବେ। ସୁଖ ମଧ୍ୟ ଆପଣଙ୍କୁ ମିଳିବ।
ଶାନ୍ତ ସରଳ ବ୍ୟକ୍ତିତ୍ୱର ପରିଚୟ ସୃଷ୍ଟି କରିବେ ଆଜି। ଏବେ ଜାଣିବା ତୁଳା ରାଶିଙ୍କ ବିଷୟରେ। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କର ଦକ୍ଷତା ଓ ସମୟାନୁବର୍ତ୍ତିତା ହେତୁ କାର୍ଯ୍ୟକ୍ଷେତ୍ରରୁ ଅର୍ଥ, ସମ୍ମାନ ଓ ସମ୍ବର୍ଦ୍ଧନା ପାଇଁ ଖୁସି ରହିବେ। ମନ ପ୍ରସନ୍ନ ରହିବ। ଆସ୍ତିକ ସ୍ୱଭାବ ମଧ୍ୟ ହେବେ ଆଜି। ମଧୁର କଥାରେ ଅନ୍ୟମାନଙ୍କ ମନ ଜିଣିପାରନ୍ତି। ଥଣ୍ଡା କଫ ଜଡ଼ିତ ପୀଡ଼ା ମଧ୍ୟ ଅନୁଭବ କରିବେ। ଏବେ ଜାଣିବା ବିଛା ରାଶିଙ୍କ ବିଷୟରେ। ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କର କିଛି ଅସୁବିଧା ନଥିଲେ ମଧ୍ୟ ଅନ୍ୟମାନଙ୍କ ଅସୁବିଧାକୁ ନେଇ ମନ ଆଜି ଭଲ ନ ରହିପାରେ। କାର୍ଯ୍ୟରେ ଢେର ଉନ୍ନତି ଦେଖାଦେବ। ଭାଗ୍ୟଶାଳୀ ହେବେ ଆଜି। ଶୋଭନ ବ୍ୟକ୍ତିତ୍ୱ ସମ୍ପନ୍ନ ହୋଇଯାଇପାରନ୍ତି। ମଧୁରଭାଷୀ, ସହନଶୀଳ, ଶାନ୍ତିପ୍ରିୟ ଓ ଉଦାର ପ୍ରକୃତିର ହେବେ। ଏବେ ଜାଣିବା ଧନୁରାଶିଙ୍କ ବିଷୟରେ। ଧନୁରାଶିର ବ୍ୟକ୍ତିବିଶେଷମାନଙ୍କର ଆଜି ପ୍ରତ୍ୟେକ କ୍ଷେତ୍ରରେ ବିଭିନ୍ନ ଯୋଜନା କରି ପରିସ୍ଥିତିକୁ ସୁଧାରି ନେବାର ପ୍ରଯତ୍ନ କରିପାରନ୍ତି। ଗୃହ କାର୍ଯ୍ୟରେ ଲାଗି ପଡ଼ିବେ। ବିଭିନ୍ନ ସ୍ତରରେ ସମ୍ମାନିତ ହେବେ ମଧ୍ୟ। ଶାରୀରିକ ଫୁର୍ତ୍ତି ଅନୁଭବ କରିବେ। ଐଶ୍ୱର୍ଯ୍ୟଯୁକ୍ତ ମଧ୍ୟ ଆଜି ହୋଇପାରନ୍ତି। ବ୍ୟବସାୟ ପାଇଁ ଉଦ୍ୟମ ମଧ୍ୟ ଚଳାଇବେ। ଏବେ ଜାଣିବା ମକର ରାଶିଙ୍କ ବିଷୟରେ। ମକର ରାଶିର ବ୍ୟକ୍ତିବିଶେଷମାନଙ୍କର ପ୍ରତ୍ୟେକ କ୍ଷେତ୍ରରେ ନିଜକୁ ଠିକ୍ ଭାବେ ପ୍ରେଜେଣ୍ଟ କରିବା କଷ୍ଟକର ହୋଇପାରେ। ନିଜ କାର୍ଯ୍ୟ ଦକ୍ଷତା ଉପଭୋଗ କରିବେ। ବ୍ୟୟ ବୃଦ୍ଧିର ସୂଚନା ମଧ୍ୟ ମିଳୁଛି। ଥଣ୍ଡା କଫରେ ଆକ୍ରାନ୍ତ ମଧ୍ୟ ହୋଇଯାଇପାରନ୍ତି। ଚଳଚଞ୍ଚଳ ସ୍ୱଭାବର ହେବେ। ଗୁପ୍ତ ବିଦ୍ୟାରେ ମଧ୍ୟ ରୁଚି ବଢ଼ିବ ଆପଣଙ୍କର। ଏବେ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କର ସାମାଜିକ କ୍ଷେତ୍ରରେ ଅଟକି ରହିଯାଇଥିବା କାର୍ଯ୍ୟଗୁଡ଼ିକ ତ୍ୱରାନ୍ୱିତ ହେବାରେ ବନ୍ଧୁ ସାହାଯ୍ୟ କରିଦେଇପାରନ୍ତି। ବ୍ୟବସାୟରେ ବାଦାନୁବାଦ ଉପୁଜିଲେ ବି ଭଲ ଆୟ ହେବ। କର୍ମକ୍ଷେତ୍ରରେ ଉତ୍ସାହଜନକ ମଧ୍ୟ ହେବେ। ଯାନବାହନର ସୁଖ ମିଳିବ ଆପଣଙ୍କୁ। ଏବେ ଜାଣିବା ଶେଷ ରାଶି ମୀନ ରାଶିଙ୍କ ବିଷୟରେ। ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କର ଫେରନ୍ତା ବାଟକୁ ଗୃହକୁ କିଛି ମୂଲ୍ୟବାନ କିମ୍ବା ସୌଖିନ ପଦାର୍ଥ ଆଣିପାରନ୍ତି। ସାମାଜିକ ପ୍ରତିଷ୍ଠା ବୃଦ୍ଧି ପାଇବ। କର୍ମ ତତ୍ପରତା ପ୍ରକାଶ ପାଇବ। ପରିବାରରେ ସୁଖ ଶାନ୍ତିର ବାତାବରଣ ରହିବ। ମନ ମଧ୍ୟ ପ୍ରସନ୍ନ ରହିବ ଆପଣଙ୍କର। ସୁସ୍ଥ ଓ ନିରାମୟ ଜୀବନଯାପନ ମଧ୍ୟ କରିବେ। ଏବେ ଜାଣିବା ଆଜିର ଅନୁଚିନ୍ତାରେ କ'ଣ ରହିଛି। ଆଜିର ଅନୁଚିନ୍ତାରେ ରହିଛି, କେବେ ବି ନିଜ ଚରିତ୍ରକୁ ବଗିଚାର ସେହି ଘାସ ଗାଲିଚା ପରି କର ନାହିଁ, ଯେମିତିକି କେହି ସେହି ଘାସ ଗାଲିଚାକୁ ଦଳି ଚକଡ଼ି ନଷ୍ଟ କରିଦେବ। ଯଦି କରିବାର ଅଛି, ସେହି ଆକାଶ ପରି କର, ଯେମିତିକି ସେଠାରେ ପହଞ୍ଚିବାକୁ ସମସ୍ତେ ଇଚ୍ଛା ହିଁ କରିବେ। ଏବେ ଜାଣିବା ଆଜିର ବାସ୍ତୁ ଟିପନରେ କ'ଣ ରହିଛି। ଆଜିର ବାସ୍ତୁ ଟିପନରେ ରହିଛି ବେପାର ବଢ଼ାଇବାର ଉପାୟ। ସର୍ବପ୍ରଥମେ ଉପାୟ ହେଉଛି, ନିଜ ଦୋକାନରେ ବିକ୍ରି ହେଉଥିବା ଜିନିଷ ରଖିବା ପାଇଁ ଯେଉଁ ଥାକ, ଆଲମାରି, ସୋକେସ୍ କିମ୍ବା କାଉଣ୍ଟର ରଖିବେ, ତାହା ସବୁବେଳେ ଉତ୍ତର ପଶ୍ଚିମ ଦିଗରେ ରଖନ୍ତୁ। ଏହି ଦିଗରେ ବେପାରରେ ଲାଭ ମଧ୍ୟ ହୋଇଥାଏ। ପଇସା, ଦାମୀ ଜିନିଷ ଉତ୍ତର ଦିଗରେ ଆଲମାରି ରଖନ୍ତୁ। ବାସ୍ତୁ ଅନୁସାରେ କାଉଣ୍ଟର ଡିପାର୍ଟମେଣ୍ଟ ସବୁବେଳେ ଦକ୍ଷିଣ ପୂର୍ବ ଓ ରିସେପସନ୍ ଜାଗା ସବୁବେଳେ ଉତ୍ତର ପୂର୍ବରେ ହେବା ଉଚିତ। କାମ କରିବା ପାଇଁ ସବୁବେଳେ ଆୟତାକାର ମେଜ ବନାନ୍ତୁ। ମନ୍ଦିର ପାଖରେ ଆପଣଙ୍କର ପୀଠ କେବେ ବି ହେବା ଅନୁଚିତ। ଏହା ବ୍ୟତୀତ ଫ୍ୟାକ୍ଟ୍ରି କାମ କରିବା କେନ୍ଦ୍ର ସ୍ଥାନ ଖାଲି ରଖିବା ଦରକାର। କେବେ ବି ଭାରି ବସ୍ତୁ ମଝିରେ ରଖନ୍ତୁ ନାହିଁ। ମାଲିକ ସବୁବେଳେ ପୂର୍ବ ବା ଉତ୍ତର ଦିଗକୁ ମୁହଁ କରି ବସିବା ଉଚିତ। ଏଥିରେ ବେପାର ଓ ବ୍ୟକ୍ତି ଦୁଇ ଜଣଙ୍କରେ ସକାରାତ୍ମକ ଉର୍ଜାର ସଞ୍ଚାର ହୋଇଥାଏ। ଏବେ ସମୟ ହେଇଯାଇଛି, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର। ଆପଣଙ୍କ ଦିନଟି ଶୁଭମୟ ହେଉ। ଜୟ ଜଗନ୍ନାଥ।